ମଣ୍ଡିରେ ପଡ଼ିଯାଇଥିବା ହଜାର ହଜାର କୁଇଣ୍ଟାଲ ଧାନ୍ୟାର୍ଯ୍ୟ ଦାବି ମାନି ନିଅ।
ଧାନର ଅଭାବ ପୂରଣ କରିବା ପାଇଁ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ରବି ଋତୁର ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ହେଉଛି। ସରକାରଙ୍କର ଖାମଖିଆଲ ମନୋବୃତ୍ତି ଯୋଗୁଁ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି।
ଦାବି ମାନି ନିଅ। ମଣ୍ଡିରେ ପଡ଼ିଯାଇଥିବା
ଅଦିନିଆ ବର୍ଷା ଯୋଗୁଁ ଧାନ ସବୁ ନଷ୍ଟ ହୋଇ ଗଜା ହେବାକୁ ବସିଲାଣି। କିନ୍ତୁ ସରକାରଙ୍କର ଅଜବ ନୀତିରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ମିଲର ଏବଂ ଲ୍ୟାମ୍ପମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ କିଣା। ଲ୍ୟାମ୍ପମାନେ ଟାର୍ଗେଟ ଆଳ ଦେଖାଇ ଦଲାଲମାନଙ୍କ ସହିତ ସଲାସୁତୁରା ହୋଇ ଧାନ କିଣାବିକା କରୁଥିବାର ଅଭିଯୋଗ ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବ।
ଅନ୍ନଦାତାଙ୍କ ପାଇଁ ଏ ସଂଘର୍ଷ ଚାଲିଛି, ଅନ୍ନଦାତାଙ୍କ ପାଇଁ ଆନ୍ଦୋଳନ ଚାଲିଛି। ଇଏ କୌଣସି ବ୍ୟବସାୟ ପାଇଁ ନୁହେଁ, କୌଣସି ରାଜନୈତିକ ଦଳ ପାଇଁ ନୁହେଁ। ଜିଲ୍ଲାର ସବୁ ମଣ୍ଡିରେ ଆଜି ଧାନ ଗୁଡ଼ାକ ଗଜା ହେବାକୁ ଗଲାଣି। ଟୋକେନ୍ ଗୁଡ଼ାକ ଯେଉଁଟା ରଦ୍ଦ କରାଯାଇଛି, ଆମେ ଡିମାଣ୍ଡ କରୁଛୁ ଟୋକେନ୍ ଗୁଡ଼ାକ କେମିତି ରି ରେଜିଷ୍ଟ୍ରେସନ୍ ହେବ, ସମସ୍ତ ମଣ୍ଡି ସମସ୍ତ ଚାଷୀଙ୍କର ଧାନ କି ପ୍ରକାର ଭାବରେ ଉଠିବ। ଯଦି ଚାଷୀର ଏ ହକ୍କୁ, ଚାଷୀର ଏଇ ସମସ୍ୟାକୁ ଯଦି ପ୍ରଶାସନ ସମାଧାନ ନ କରେ, ନିଶ୍ଚିତ ଭାବରେ ଆଜି ରାଜରାସ୍ତାରେ ଚକ ବନ୍ଦ କରିଛୁ। ଆସନ୍ତା ଦିନରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ସରକାରୀ ଅଖ ଚକ ସବୁ ବନ୍ଦ ହେବ ଏବଂ ରାଜରାସ୍ତାରେ ଲଢ଼େଇ ଜୋରସୋର ହେବ।
ଧାନ କିଣାର ଅବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗୁଆ ମୌସୁମୀ ନେଇ କୋରାପୁଟ ଜିଲ୍ଲାର ଚାଷୀକୂଳ ସେମାନଙ୍କର ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ରବି ଫସଲ ଧାନ ବିକ୍ରି ହୋଇପାରିନଥିବା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଜିଲ୍ଲାର ଚାଷୀମାନଙ୍କୁ ବିଭିନ୍ନ ମଣ୍ଡିମାନଙ୍କରେ ଧାନ ବିକ୍ରି କରିବା ନିମନ୍ତେ ଟୋକନ ଯୋଗାଇ ଦେଇଥିଲେ ସୁଦ୍ଧା ଚାଷୀଙ୍କର ଧାନ ବିକ୍ରି ହୋଇପାରିନାହିଁ, ଯାହାଦ୍ୱାରା ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତିକରଣ କରୁଥିବାର ଡେଙ୍ଗୁରା ପିଟୁଥିବା ସମୟରେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଚାଷୀମାନଙ୍କର ଧାନ କିଣାରେ ଅନିୟମିତତାକୁ ରୋକିବା ସହିତ ବଳକା ଧାନକୁ ଯଥାଶୀଘ୍ର କିଣିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହଜାର କୁଇଣ୍ଟାଲ ଧାନ୍ୟାର୍ଯ୍ୟ ଦାବି ମାନି ନିଅ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।